ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଡ୍ରୋନ୍ର ଟ୍ରାଏଲ୍ ରନ୍ କରିଛନ୍ତି। ଏବେ ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଡ୍ରୋନ୍ ପ୍ରାଟ୍ରୋଲିଂ। ରାଜଧାନୀର ପ୍ରତ୍ୟେକ ସହର ଏବଂ ଗଳିକନ୍ଦି ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପ୍ରାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧୀଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ପ୍ରତିଦିନ ଘଟୁଥିବା ପ୍ରତ୍ୟେକ ଘଟଣା ଏବଂ ଦୁର୍ଘଟଣା ଉପରେ ସିଧାସଳଖ ନଜର ରଖିବ ଡ୍ରୋନ୍। ଭୁବନେଶ୍ୱରରେ ବିଧାନସଭା ରାଲି କିମ୍ବା ଆନ୍ତର୍ଜାତିକ ଇଭେଣ୍ଟ ଉପରେ ନଜର ରଖିବା ସହିତ ବିଭିନ୍ନ ପର୍ବପର୍ବାଣୀ, ଭିଭିଆଇପିଙ୍କ ଗସ୍ତ ବେଳେ ନିୟୋଜିତ ହେବ ଡ୍ରୋନ୍। ଏହି ଡ୍ରୋନ୍ 500 ମିଟର ଉଚ୍ଚତା ଯାଏଁ ଉଡ଼ି 5 କିଲୋମିଟର ପରିଧି ଯାଏଁ ବିଭିନ୍ନ ଘଟଣା ଏବଂ ଦୁର୍ଘଟଣାର ଭିଡ଼ିଓ ରେକର୍ଡ କରିପାରିବ। ପୂର୍ବରୁ ଏହି ଡ୍ରୋନ୍କୁ ଟ୍ରାଫିକ୍ ମାନଙ୍କରେ ବ୍ୟବହାର କରାଯାଉଥିଲା। ଟ୍ରାଫିକ୍ ନିୟନ୍ତ୍ରଣ କରି ରଖିବା ସହିତ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ୁଥିଲା। ଭୁବନେଶ୍ୱରରେ ପ୍ରଥମେ ଟ୍ରାଏଲ୍ ବେସିସ୍ରେ ଗୋଟିଏ ଡ୍ରୋନ୍ର ବ୍ୟବହାର କରାଯିବ। ଏହା ସଫଳତାର ସହିତ କାର୍ଯ୍ୟ କଲେ ଆହୁରି ଅଣାଯିବ ଏବଂ ରାଜଧାନୀକୁ ଡ୍ରୋନ୍ ଯୋଗେ ପ୍ରାଟ୍ରୋଲିଂ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱରର ଡିସିପି।